ଜୟ ଜଗନ୍ନାଥ। ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆଜିର ମୋର ଏ କବିତାଟି ଅକ୍ଷୟ ତୃତୀୟା ଉପରେ, ଆସନ୍ତୁ ଶୁଣିବା। ବୈଶାଖ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଜାଣ। କୃଷକ ଦିବସ ରୂପରେ ଦିନ ଦେଶରେ ହୁଏ ପାଳନ। କୃଷକମାନେ ମହାଆଡ଼ମ୍ବରେ ପାଳନ୍ତି ଏହି ଦିବସ। ଶୁଦ୍ଧି ଓ ସିଦ୍ଧି ଦିବସ ଭାବରେ ପାଳନ୍ତି ହୋଇ ହରଷ। ଏହି ଦିନଟିର ଅମୃତ ବେଳାରେ ଅକ୍ଷିମୁଠି ଅନୁକୂଳ। କୃଷି କାର୍ଯ୍ୟକୁ ଆରମ୍ଭ କରନ୍ତି ଦେଖି ଏହି ଶୁଭ ବେଳ। ତୃତୀୟା ଦିନଟି ବଡ଼ ଶୁଭ ଅଟେ, ସବୁ ଶୁଭ କାର୍ଯ୍ୟ ହୁଏ। ବିବାହ, ନିର୍ବନ୍ଧ, ଗୃହ ନିର୍ମାଣ ଅନୁଷ୍ଠିତ ହୋଇଥାଏ। ହଳଦୀ, ଚନ୍ଦନ, ସିନ୍ଦୁର ଗୋଳାଇ ଧାନକୁ ତ ରଖାଯାଏ। ନୂଆ ଗଉଣୀରେ ପୁରାଇ ତାହାକୁ ପୂଜା ଅର୍ଚ୍ଚନା ତ ହୁଏ। ଧାନ ଗଉଣୀକୁ ମୁଣ୍ଡରେ ଥୋଇଣ କୃଷକ କ୍ଷେତକୁ ଯାଏ। ହୁଳହୁଳି, ଶଙ୍ଖ ଶବଦ ନାଦରେ ଚତୁର୍ଦିଗ କମ୍ପୁଥାଏ। ନୂଆ ଟୋକେଇରେ ପିଠା ରଖି କରି ହଳ ଲଙ୍ଗଳକୁ ଧରି କ୍ଷେତକୁ କୃଷକ ବାହାରିଥାଏଟି ଅନୁକୂଳ ରତ ପାଇଁ। ଲକ୍ଷ୍ମୀ ଠାକୁରାଣୀକୁ ଭୋଗ ଲଗାଇକି କିଆରି ଈଶାଣ କୋଣେ ସେହି ନୈବେଦ୍ୟକୁ ପୋତି କରି କୃଷି ମାପା ଦେଶର ପଶେ ଶରଣେ। ଏହାପରେ ମୁଠା ମୁଠା ବିହନକୁ କିଆରିରେ ବୁଣିଥାଏ। ସେଥିପାଇଁ ପରା ଏହି ପର୍ବକୁ ଅକ୍ଷିମୁଠି କୁହାଯାଏ। ସଧବା ନାରୀ ଏହି ଦିନଟିରେ ଷଠି ଓଷା କରିଥାନ୍ତି। ରୋହିଣୀ ନକ୍ଷତ୍ର ଏହି ତୃତୀୟାରେ ମହାଫଳ ଦେଇଥାନ୍ତି। ଏହି ଦିନଟିରେ ଜଳଦାନ କଲେ ପୁଣ୍ୟଫଳ ମିଳିଥାଏ। ଯିଏ ବ୍ରତ କରେ ଏହି ଦିନଟିରେ 8 ବର୍ଷ ସାରିଥାଏ। ରଥଯାତ୍ରା ପାଇଁ ରଥର ନିର୍ମାଣ ଏଦିନେ ଆରମ୍ଭ ହୁଏ। ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାଟି ଶୁଭାରମ୍ଭ ହୋଇଥାଏ। କୃଷିର ଆରାଧ୍ୟ ଦେବ ଅଢ଼ାୟୁଧ ଅଟନ୍ତି ତ ବଳଦେବ। ବଳଦେବ ଜୀଉ ମନ୍ଦିରରେ ପରା ପାଳିତ ଏହି ପରବ। ବଳରାମଙ୍କ ସହିତ ରେବତୀ ବିବାହ ଉତ୍ସବ ହୁଏ। ଅକ୍ଷୟ ତୃତୀୟା ଦିନ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ପରଶୁରାମ ଜୟ ଦେବଙ୍କ ଜୟନ୍ତୀ ଏହି ଦିନ ହୋଇଥାଏ। ବିଧି ରହିଅଛି ବଦ୍ରିନାଥ ଧାମ ତୃତୀୟାରେ ଖୋଲାଯାଏ। ସତ୍ୟ ତ୍ରେତୟା ଯୁଗର ଆରମ୍ଭ ଏହି ଦିନ ହୋଇଥିଲା। ସମ୍ବଲପୁରରେ ଶୀତଳ ଷଷ୍ଠୀର ଶୁଭାରମ୍ଭ ହୁଏ ଭଲା। ସମ୍ବଲପୁରରେ ଶୀତଳ ଷଷ୍ଠୀର ଶୁଭାରମ୍ଭ ହୁଏ ଭଲା। ଜୟ ଜଗନ୍ନାଥ, ନମସ୍କାର।